ଇଲେକ୍ଟ୍ରୋନିକ୍ ୱାରଫେୟାର ଦ୍ୱାରା ଆମେରିକା ଖସାଇଥିଲା ଚାଇନାର ସୁଖୋଇ-35। ଗତ କିଛି ଦିନ ତଳେ ଚୀନର ସୁଖୋଇ-35 ଫାଇଟର ବିମାନ ତାଇୱାନ ଖସାଇ ଦେଇଥିବା ନେଇ ଖବର ପ୍ରକାଶ ପାଇବା ପରେ ଅନ୍ତର୍ଜାତୀୟ ସ୍ତରରେ ହଟଚମଟ ଜୋର ଧରିଥିଲା। ହେଲେ ଘଟଣାର କିଛି ଦିନ ପରେ ତାଇୱାନ ପକ୍ଷରୁ ସୂଚନା ଦିଆଯାଇ ଚୀନର କୌଣସି ବିମାନ ସେମାନେ ଖସାଇ ନାହାନ୍ତି କହିବା ପରେ ମାମଲା ଟିକେ ଶାନ୍ତ ପଡ଼ିଥିଲା। ହେଲେ ଏବେ ଏହି ମାମଲାକୁ ନେଇ ଅନେକ ପ୍ରଶ୍ନ ଉଠୁଛି, କିନ୍ତୁ ଚୀନ ତାର ପୂର୍ବ ପ୍ରକୃତିକୁ ବଜାୟ ରଖିଛି। ଚୀନର ଏହି ଲୁଚାଛପା ଖେଳ ଭିତରେ ବଲଗେରିଆନ ମିଡିଆ ଏକ ଚମକାଇଲା ଭଳି ଖବର ପ୍ରକାଶ କରିଛି। ବଲଗେରିଆନ ମିଡିଆରେ ପ୍ରକାଶିତ ଖବର ଅନୁଯାୟୀ, ଚାଇନାର ସୁଖୋଇ-35 ବିମାନକୁ ତାଇୱାନ ନୁହେଁ, ଆମେରିକା ଖସାଇଥିଲା। ତାହା ପୁଣି ମିସାଇଲ ବ୍ୟବହାର ନକରି ଇଲେକ୍ଟ୍ରୋନିକ୍ ୱାରଫେୟାର ପଦ୍ଧତି ଦ୍ୱାରା। ଏହି ଘଟଣା ପରେ ଚୀନ ଆତଙ୍କିତ ଥିବା ମଧ୍ୟ ଚର୍ଚ୍ଚା ଜୋର ହେଉଛି। ବଲଗେରିଆନ ମିଡିଆ ତଥ୍ୟ ଆଧାରରେ ଘଟଣା ଦିନ ସୁଖୋଇ-35ର ଅଲ୍ ଅନ୍ ବୋର୍ଡ ଖରାପ ହୋଇଯିବା କାରଣରୁ କୌଣସି ସିଷ୍ଟମ କାମ କରିନଥିଲା। ପାଇଲଟ ନିୟନ୍ତ୍ରଣ ହରାଇବା ସହ ପ୍ଲେନ୍ କ୍ରାସ୍ ହୋଇଯାଇଥିଲା। ତେବେ ଏହିଭଳି ଘଟଣା ସେତେବେଳେ ଘଟିଥାଏ, ଯେତେବେଳେ ଫାଇଟର ଜେଟ୍ ଉପରେ ଏକ୍ସଟର୍ନାଲ ଇନଫ୍ଲୁଏନ୍ସ ବା ଇଲେକ୍ଟ୍ରୋନିକ୍ ୱାରଫେୟାର ଟେକ୍ନିକ୍ ବ୍ୟବହାର କରାଯାଇଥାଏ। ଏହି ଘଟଣା ପରେ ଚୀନ ତାର ସମସ୍ତ ସୁଖୋଇ-35 ବିମାନ ଉଡ଼ାଣ ବନ୍ଦ କରି ଦେଇଥିବାର ସୂତ୍ରରୁ ପ୍ରକାଶ। ଘଟଣା ଦିନ ଚୀନର ସୁଖୋଇ ବିମାନ ତାଇୱାନକୁ ଧମକାଇବାକୁ ଯାଇଥିଲା। ହେଲେ ତାଇୱାନ ପାଖରେ ଆଧୁନିକ ଜ୍ଞାନ କୌଶଳ ନଥିବାରୁ ସେ ଚୀନର ବିମାନକୁ ଇଲେକ୍ଟ୍ରୋନିକ୍ ୱାରଫେୟାର ଦ୍ୱାରା ଖସାଇବା ସମ୍ଭବ ନୁହେଁ ବୋଲି କହିଥିଲା। ଚାଇନା ଘଟଣାକୁ ଯେତେ ପ୍ରକାର ଲୁଚାଇଲେ ମଧ୍ୟ ଭିଡିଓରେ କ୍ରାସ୍ ହୋଇଥିବା ପ୍ଲେନ୍ର ପାଇଲଟ ଚାଇନାର ବୋଲି ସମ୍ପୂର୍ଣ୍ଣ ସ୍ପଷ୍ଟ ଜଣାପଡୁଛି। ଅନ୍ୟପଟେ ଇସ୍ରାଏଲ ମିଡିଆ ପ୍ରକାଶ କରିଛି ଯେ ଚୀନ ସୁଖୋଇ-35 କ୍ରାସ୍ ହେବା ଘଟଣାର ତଥ୍ୟ ଲୁଚାଉଛି। ଚାଇନା ଏହା ସମ୍ବନ୍ଧରେ ଯୁକ୍ତି ବାଢ଼ିଛି ଯେ କୌଣସି ସୁଖୋଇ ବିମାନ କ୍ରାସ୍ ହୋଇନି। ଚୀନର ଏହା ଏକ ଗାଲୁଆ ବୟାନ କହିଲେ ଚଳେ। ବର୍ତ୍ତମାନ ଚୀନ ପାଖରେ 24ଟି ସୁଖୋଇ ବିମାନ ରହିଛି। 12ରୁ 15ଟି ସୁଖୋଇ-35 ମିଶନ ପାଇଁ ତାର ଆବଶ୍ୟକତା ରହିଥିବା ବେଳେ ସମସ୍ତ ବିମାନ ଗଣିବା କ'ଣ ଦରକାର ବୋଲି ପ୍ରଶ୍ନ ଉଠୁଛି। କେହି କେହି କହୁଛନ୍ତି, ଏହା ସୁଖୋଇ-35 ନୁହେଁ, ଚୀନର ନିଜସ୍ୱ ପ୍ରସ୍ତୁତ J-10S ବିମାନ, ଯାହାକି ଯାନ୍ତ୍ରିକ ତ୍ରୁଟି ପାଇଁ କ୍ରାସ୍ ହୋଇଯାଇଥିଲା। ଏଥିରୁ ସ୍ପଷ୍ଟ ଯେ ଘଟଣା ଦିନ ଚୀନର ଯେକୌଣସି ଗୋଟିଏ ବିମାନ କ୍ରାସ୍ ହେବା କଥା ସତ୍ୟ। ଅନ୍ୟପଟେ ବଲଗେରିଆନ ମିଡିଆ ଖବର ସତ ବୋଲି ମାନିବାକୁ କେତେକାଂଶରେ ବାଧ୍ୟ କରୁଛି, କାରଣ ଆମେରିକା ପାଖରେ ଇଲେକ୍ଟ୍ରୋନିକ୍ ୱାରଫେୟାର ଦ୍ୱାରା ଯୁଦ୍ଧ ବିମାନ ଖସାଇବାର କୌଶଳ ରହିଛି। ଆମେରିକା ପାଖରେ ଦୁଇଟି ଇଲେକ୍ଟ୍ରୋନିକ୍ ୱାରଫେୟାର ବିମାନ ରହିଛି। ଏଥିରୁ ଗୋଟିଏ ହେଉଛି ନର୍ଥ୍ରପ୍ ଗ୍ରୁମାନ E-2 ହକାଏ ଓ ଅନ୍ୟଟି ହେଉଛି ବୋଇଂ A-18G ଗ୍ଲୋରିୟର। ଏହା ଦେଖିବାକୁ F-18 ଭଳି। ଏହାର ମୁଖ୍ୟ କାମ ହେଲା ଇଲେକ୍ଟ୍ରୋନିକ୍ ୱାରଫେୟାର କରିବା। ଏହି ଦୁଇଟି ବିମାନ ଜରିଆରେ ଆମେରିକା ଚୀନଠାରୁ 1000 କିଲୋମିଟର ଦୂରରେ ରହିଲେ ମଧ୍ୟ ବିନା ମିସାଇଲରେ ବିମାନ ଖସାଇ ପାରିବାର ଦକ୍ଷତା ରହିଛି। ଏହା ମଧ୍ୟ କୁହାଯାଉଛି କି ଘଟଣା ଦିନ ଗୁପ୍ତ ଭାବେ ତାଇୱାନରେ ଆମେରିକାର ଡେଷ୍ଟ୍ରୟର ମୁତୟନ ଥିଲା। ଏଥିରେ ଏଜି ଆସୁଏର ମିସାଇଲ ଡିଫେନ୍ସର ବ୍ୟବସ୍ଥା ମଧ୍ୟ ରହିଛି, ଯାହାର ରାଡାର ବ୍ୟବସ୍ଥା ବହୁତ ମଜବୁତ। ତେଣୁ ଦୂରରେ ଥାଇ ଚୀନର ବିମାନ ଖସାଇବା ଆମେରିକା ପାଇଁ କିଛି ବଡ଼ କଥା ନୁହେଁ। ତେବେ ଚୀନ ପାଇଁ ଏହି ଘଟଣା ଅଜାଗା ଘା ଭଳି ହୋଇଛି। ନା ସେ କାହାକୁ କହିପାରୁଛି, ନା ତାର ଯନ୍ତ୍ରଣା ସହିପାରୁଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।